ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଖବର ଅଛି ଆଉ ବହୁତ ସାରା ଶିକ୍ଷା ଜିନିଷ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ, ସାଙ୍ଗମାନେ, କ'ଣ ଆଜି ଭିଡ଼ିଓ ଅଛି ଆଉ କ'ଣ କେଉଁ ଟପିକ୍ ଉପରେ ଭିଡ଼ିଓ ଅଛି ସେଇଟା ଜାଣିନେବା। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ସାଙ୍ଗମାନେ ଭିଡ଼ିଓ ବନେଇବି ଓ ଆପଣମାନଙ୍କୁ ସାଙ୍ଗମାନେ ସର୍ବପ୍ରଥମେ ହିଁ ଆସିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓ କ'ଣ ଆଜି ହେବ ଆଉ କେଉଁ ଭିଡ଼ିଓ ଟପିକ୍ ଉପରେ ଅଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ତ ଆଜି ସାଙ୍ଗମାନେ ମୁଁ ଆପଣଙ୍କୁ ଆଗରୁ କହିଥିଲି ଭିଏନ୍ ଆପଣ କେମିତି ଭିଡ଼ିଓ ଏଡ଼ିଟିଂ କରିବେ ଆଉ ତାର ଇଫେକ୍ଟ କେମିତି ପକାଇବେ, ଆଉ ଦୁଇଟି ଉପାୟ ଜାଣିବେ ଏଇ ଭିଡ଼ିଓରେ। ଚାଲନ୍ତୁ ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ତ ଚାଲନ୍ତୁ ଆଜିର ନୂଆ ଦୁଇଟି ଭିଡ଼ିଓ ଏଡ଼ିଟିଂ କେମିତି ହେବ ସେଇଟା ଜାଣିବେ ସାଙ୍ଗମାନେ। ତ ଭିଏନ୍ ଆପ୍ଲିକେସନ୍ ମୁଁ ଆଗରୁ ଆପଣଙ୍କୁ କହିଥିଲି ଓପନ୍ କରିବେ। ଓପନ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଓପନ୍ କରିବେ। ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣ ଗୋଟେ ଭିଡ଼ିଓ ସାଙ୍ଗମାନେ ଯଦି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ସାଙ୍ଗମାନେ ଆଜି ନୂଆ ଦୁଇଟି ଏଡ଼ିଟିଂ କରିବା। ତ କେମିତି କରିବା ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ, ପ୍ରଥମେ ମୁଁ ଏଇ ଭିଡ଼ିଓଟି କରିବାକୁ ଚାହୁଁଛି। ତ ପ୍ରଥମେ ଗୋଟେ ମୁଁ ଭିଡ଼ିଓ ସିଲେକ୍ଟ କରିବି, ଦୁଇଟା ସିଲେକ୍ଟ କରିପାରିବିନି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆଜି ଦୁଇଟି ନିଆ ଶିଖିବା ହେବ। ଆଜି କ'ଣ ସାଙ୍ଗମାନେ ଶିଖେଇବି ମୁଁ ଆପଣଙ୍କୁ? ପ୍ରଥମେ ହେଲା ସାଙ୍ଗମାନେ, ଆପଣ କେମିତି ଆପଣଙ୍କ ଲୋଗୋ ଦେଇପାରିବେ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗମାନେ ଅଛି, ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଲେଖିପାରିବେ ଆଉ ଭିଡ଼ିଓର ମଝିରେ ହେଉ କି ଭିଡ଼ିଓ ଲାଷ୍ଟରେ ହେଉ କି ଆପଣ ଭିଡ଼ିଓ ଫାଷ୍ଟ ଯେଉଁଠି ବି ଚାହିଁବେ, ଆପଣ ସେଇଠି ଚାହିଁଲେ ଭିଡ଼ିଓର ଆପଣଙ୍କର ଲୋଗୋ ସେଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିପାରିବେ, ନହେଲେ ଆପଣଙ୍କ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ ଚିହ୍ନ ବି ସେଠି ଦେଇପାରିବେ। ଆଉ ଗୋଟେ ସାଙ୍ଗମାନେ ହେଲା, ଆପଣ କେମିତି ଗୀତ, ଆପଣଙ୍କ ମନ ପସନ୍ଦର ଗୀତ କେମିତି ଆପଣ ସେଥିରେ ରଖିପାରିବେ। ତ ଏଇ ଦୁଇଟି ସାଙ୍ଗମାନେ ଆପଣଙ୍କୁ ଶିଖେଇବି। ଚାଲନ୍ତୁ ପ୍ରଥମେ ଶିଖିବା ଆପଣ କେମିତି ଆପଣଙ୍କ କିଛି ଲେଖିପାରିବେ ଆପଣଙ୍କ ଭିଡ଼ିଓରେ କି ଆପଣଙ୍କ ଲୋଗୋ ସାଙ୍ଗମାନେ କେମିତି ଦେଇପାରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଟିରେ ଅପସନ୍ ଅଛି। ଟି ଉପରେ ସାଙ୍ଗମାନେ ପ୍ରଥମେ କ୍ଲିକ୍ କରିବେ। ଏ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଷ୍ଟାଇଲ୍ର ସେଇ ଷ୍ଟାଇଲ୍ର ସାଙ୍ଗମାନେ ଲୋଗୋ ଏଠି ପଳେଇ ଆଇଲା। ତ ଏଇଟା ସାଙ୍ଗମାନେ ଆପଣ କେଉଁଟା ଦେବେ? ଆପଣ ମୁଁ ଏଇଟା ଦେବାକୁ ଚାହୁଁଛି। ତ ଏଇଟା ହେଲା, ଦେଲା ପରେ ଏଇଟା ଆପଣଙ୍କୁ ପଳେଇ ଆସିବ। ତ ଏଇଟା ଟିକେ ବଡ଼ କରିଦେବେ। ବଡ଼ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆପଣ କିଛି ବି ଲେଖିପାରିବେ। କ'ଣ ଲେଖିବେ? ଆପଣ ଲେଖିଦେବେ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ ଲେଖିଦେବେ। ସବସ୍କ୍ରାଇବ୍ ବି ଲେଖିଦେଲି। ତ କଲର୍ ଦେବାକୁ ଗଲେ ସାଙ୍ଗମାନେ କଲର୍ ବହୁତ ସାରା କଲର୍ ଅଛି, କଲର୍ ବି ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କଲର୍ ଦେଇଦେଲି। ଆଉ ଯଦି ଷ୍ଟାଇଲିସ୍ ସାଙ୍ଗମାନେ କରିବାକୁ ଚାହୁଁଛନ୍ତି, ତ ଷ୍ଟାଇଲିସ୍ ଉପରେ ସାଙ୍ଗମାନେ କ୍ଲିକ୍ କରିଦେବେ। ତ ଏଇ ଷ୍ଟାଇଲିସ୍ ସାଙ୍ଗମାନେ ବହୁତ ଭଲ ଲାଗୁଛି ମୋତେ ଏଇଟା। ତ ଏଇ ଷ୍ଟାଇଲିସ୍ ସାଙ୍ଗମାନେ ରଖିବି ଆଉ ଏଇଟାକୁ ଠିକ୍ କରିଦେବେ। ଠିକ୍ କଲା ପରେ ଦେଖନ୍ତୁ, ଆପଣ ଚାହିଁଲେ ଏଠି ରଖିପାରିବେ, ଚାହିଁଲେ ଆଉ ଚାହିଁଲେ ଯଦି ଚାହିଁଲେ ଯଦି ଆପଣ ଏଠି ନ ରଖିବେ, ତ ଏଠି ଯଦି ରଖିବାକୁ ଚାହୁଁଛନ୍ତି ତ ଭିଡ଼ିଓ ମଝିରେ, ତ ଆଉ କ'ଣ କରିବେ? ଆଗକୁ ଟଚ୍ କରିଦେବେ। ଟଚ୍ କଲା ପରେ ୟାକୁ ପ୍ରେସ୍ କରିକି ଧରିବେ, ତ ଆଗକୁ ଆଗକୁ ନେଇକି ଆସିବେ। ତ ଏଇଟା ଧୀରେ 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 ଆଗକୁ ଆସିବ, ଏଇଠିକି ପଳେଇ ଆସିବ। ପଳେଇଲା ପରେ ଆପଣଙ୍କ ମଝିରେ ଏଇଠି ସବସ୍କ୍ରାଇବ୍ ଲେଖା ହେଇଯିବ। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଗୀତକୁ ଆପଣ ଚାହିଁଲେ ମନକୁ ଏଠି ରଖିପାରିବ। ଆଉ ସାଙ୍ଗମାନେ, ଗୀତକୁ ସାଙ୍ଗମାନେ କେମିତି ରଖିବେ? ଦେଖନ୍ତୁ, ଗୀତ ଉପରେ ସର୍ଚ୍ଚ କରିଦେବେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଗୀତ ଚାହିଁବେ ସେଇ ଗୀତ ଏଠି ସର୍ଚ୍ଚ କରି ରଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ସର୍ଚ୍ଚ କରି ରଖିଲା ପରେ ଏଇଠି ଏଇ ଗୀତକୁ ଚାହିଁଲେ ରଖିବେ। ତ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଏଇ ଗୀତକୁ ସାଙ୍ଗମାନେ ଆପଣ ରଖିପାରିବେ। ଦେଖନ୍ତୁ, ଗୀତ କେମିତି ଯାଉଛି। ତ ଏଇ ଗୀତକୁ ଚାହିଁଲେ ସାଙ୍ଗମାନେ ଆପଣ ରଖିପାରିବେ। ତ ସାଙ୍ଗମାନେ, ଆଜିର ଏଇ ଦୁଇଟି ଭିଡ଼ିଓ ଆପଣ ଚାହିଁଲେ ଏମିତି ରଖିପାରିବେ। ଆଉ ମନରେ ସାଙ୍ଗମାନେ କିଛି ଡାଉଟ୍ ଥିବ ତ ଆମକୁ କମେଣ୍ଟ ସେକ୍ସନ୍ ଜଣାଇପାରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଯଦି ମନରେ ସାଙ୍ଗମାନେ କିଛି ବି ଡାଉଟ୍ ଅଛି, ତ ଆପଣ ଆମ କମେଣ୍ଟ ସେକ୍ସନ୍ ଜଣାଇପାରିବେ। ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ଆପଣ ସାଙ୍ଗମାନଙ୍କ ପାଖକୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗମାନେ ପଠାଇ ଦିଅନ୍ତୁ, କାରଣ ସେମାନେ ବି ସାଙ୍ଗମାନେ ଭିଡ଼ିଓ ଏଡ଼ିଟିଂ କରିକି ଆଉ ୟୁଟ୍ୟୁବରେ କି ରିଲ୍ସରେ ସାଙ୍ଗମାନେ ପକାଇ ପାରିବେ ଆଉ ଭଲସେ ସାଙ୍ଗମାନେ ଭ୍ୟୁ ଆଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖିଦେବା। ଦେଖା ହେବ ଅନ୍ୟ ଏକ ନୂଆ ଏପିସୋଡ଼ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।